ଲକଡାଉନ ପାଇଁ ବ୍ୟତିବ୍ୟସ୍ତ ସାରା ରାଜ୍ୟ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ଠପ୍ ପଡ଼ିଛି। ତେବେ ଲକଡାଉନ ପାଇଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କପଡ଼ା ବ୍ୟବସାୟ। ଏ ହେଉଛି କଟକ ନନ୍ଦୀ ସାହୁ ଓ ପିଠାପୁର ଅଞ୍ଚଳର ଦୃଶ୍ୟ। ଛୋଟଠୁ ବଡ଼ ସମସ୍ତ ରିଟେଲର ଓ ହୋଲସେଲର ଦୋକାନରେ ତାଲା ଝୁଲୁଛି। ମାସ ମାସ ଧରି ଦୋକାନ ବନ୍ଦ ରହିବା ଫଳରେ କେଉଁଠି କପଡ଼ାରେ ଉଇ ଲାଗିଗଲାଣି ତ ଆଉ କେଉଁଠି କପଡ଼ା ସାମଗ୍ରୀ ପୁରୁଣା ହୋଇଗଲାଣି। ତେବେ ସମସ୍ୟା ଏତିକିରେ ଥମି ନାହିଁ। ହୋଲସେଲର ଦୋକାନରେ କାମ କରୁଥିବା କର୍ମଚାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଦୋକାନ ମାଲିକଙ୍କ ସମସ୍ୟାର ସତେ ଯେମିତି ଅନ୍ତ ନାହିଁ। ବେପାର ଠପ୍ ପଡ଼ିଥିବା ବେଳେ ଦୋକାନ ମାଲିକମାନେ ନିଜ କର୍ମଚାରୀଙ୍କୁ ଦରମା ମଧ୍ୟ ଦେଇପାରୁନାହାନ୍ତି। ସେଭଳି ଦୋକାନ ପାଇଁ ବୀମା ଅର୍ଥ ମଧ୍ୟ ପଇଠ ନ କରିପାରିବା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କହିଛନ୍ତି କପଡ଼ା ବ୍ୟବସାୟୀ।
ଯେତେବେଳେ 2 ମାସ ହେଇଗଲାଣି, ଅର୍ଣ୍ଣିଂ ସୋର୍ସ କିଛି ନାହିଁ, ଏଗୁଡ଼ାକ ଲୋଡ଼ ତ ନିହାତି ଆସିବ, ଆମ ମୁଣ୍ଡରେ ଆସିଗଲାଣି। ଯଦି ଏବେ ବି ବେପାର କିଛି ଦିନ, ଆମର ବାହାଘରିଆ, ବ୍ରତଘର, ସୁଧିଘର ସବୁ ପାଇଁ ଲୁଗା ଦରକାର। ଆମ ଗ୍ରାହକମାନେ, ଖାଉଟିମାନେ ଆମକୁ କଲ୍ କରନ୍ତି ଲୁଗା ଯୋଗାଇବା ପାଇଁ। କିନ୍ତୁ ରୋଟି କପଡ଼ା ମକାନ ତ ପ୍ରମୁଖ, ହର ସମସ୍ତଙ୍କ ନିହାତି ଆବଶ୍ୟକତା ଏଇଟା। ତ ସେଥିପାଇଁ ଏବେ ସବୁ ଆମ ମୁଣ୍ଡ ଉପରେ ବିଭିନ୍ନ ପ୍ରକାରର ଦାୟୀ ଆମେ ହେଇଗଲୁଣୁ, ପେମେଣ୍ଟ କରିପାରିବୁନୁ।
200 ଏମ୍ପ୍ଲୟ ବି ଚଳିବେ କେମିତି? ଯାହା ତୁମର ଆଜି ସିନା ମାନେ ଇଏ ଅଛି, ଆଗକୁ ମୁଁ ତାଙ୍କୁ ପୁଣି ଯେଉଁଟାକୁ ତାଙ୍କର ଯଦି ଏବେ ଆଜି ମୁଁ ତାଙ୍କୁ ନ ଦେଖିବି, ଆଗକୁ ସେମାନେ ମୋ ପାଖରେ ତ ରହିବେନି ନା। 5 ଲକ୍ଷ ଲୋକ, ଭାଇମାନେ ଯେଉଁଟା କହିଲେ, ଏବେ 5 ଲକ୍ଷ ଲୋକ ଅଲରେଡ଼ି ସେମାନେ ଛଟେଇ ହେଇଗଲେଣି। ଆଉ 5 ଲକ୍ଷ ଲୋକ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ଯେଉଁ ଗାର୍ମେଣ୍ଟ ଆସୋସିଏସନ୍, ସେମାନଙ୍କୁ ବି ସଂସାର ବି ଚଳିବା ଦରକାର। ସେଥିପାଇଁ ମୋର ଆପଣମାନଙ୍କ ମାନେ ଜରିଆରେ ସରକାରଙ୍କୁ ଏତିକି ଅନୁରୋଧ, ଆମେ ଏଗନେଷ୍ଟରେ ଯାଉନୁ, କିଛି କରୁନୁ, ଆମମାନଙ୍କୁ ଖୋଲିବାକୁ ଅନୁମତି ଦିଆଯାଉ।
କରୋନା କଟକଣା ପାଇଁ ବନ୍ଦ ପଡ଼ିଛି କଟକ ବଜାର, ଖୋଲିଛି ପଡ଼ୋଶୀ ରାଜ୍ୟର ଦୋକାନ ବଜାର। ବାହାର ରାଜ୍ୟରେ ବେପାର ଚାଲୁ ରହିଥିବା ବେଳେ ଏଠିକାର ବ୍ୟବସାୟୀ କିନ୍ତୁ ଲକଡାଉନ ପାଇଁ ହାତ ବାନ୍ଧି ବସିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟରେ 1 ଲକ୍ଷରୁ ଅଧିକ କପଡ଼ା ବ୍ୟବସାୟୀ ଥିବାବେଳେ କଟକ ଓ ଭୁବନେଶ୍ୱରରେ 8ରୁ 10 ହଜାର ରିଟେଲର ଏବଂ 300ରୁ ଅଧିକ ଛୋଟ ବଡ଼ ବ୍ୟବସାୟୀ ରହିଛନ୍ତି। ଦୋକାନ ଖୋଲା ନ ହେବା ଫଳରେ ମାଲିକଙ୍କ ସମେତ କର୍ମଚାରୀଙ୍କ ଜୀବିକାରେ ଗୁରୁତର ବାଧା ସୃଷ୍ଟି ହୋଇଛି।
ଗମ୍ଭୀର ଏମିତି ହେଲାଣି, ଘରେ ବହୁତ ବ୍ୟବସାୟୀଙ୍କର ଘର ଖର୍ଚ୍ଚ ପାଇଁ ପଇସା ନାହିଁ। ଷ୍ଟାଫ୍ ଯେ 10,000 ଟଙ୍କା ପାଉଥିଲେ, ତାକୁ 1000 କି 2000 ଦେଇକି ଆମେ ଚଳଉଛୁ କି ତା ଘର ଚଳୁ। ଆମେ ବି ଦୁଃଖରେ ଅଛୁ କି କେମିତି ଆମେ ତାଙ୍କୁ ପଇସା ଦେଇପାରୁନୁ। ଆଉ ଏହି ପରିସ୍ଥିତି ରହିଲା ଯେଉଁ ଆମେ 2000, 3000, 5000 ଦେଉଛୁ, ଆମକୁ ଜଣାପଡ଼ୁଛି ଯଦି ଇଏ ଆଉ 15 ଦିନ ମାସେ ଟଣିଯାଏ, ସେଇଟା ବି ଆମେ ଆଉ ଦେଇପାରିବୁନୁ।
ବର୍ତ୍ତମାନ ଯେଉଁ 2 ମାସ ହେଲା କଣ୍ଟିନ୍ୟୁ ଲକଡାଉନ୍ ହେଇ ଚାଲିଛି, ତାହାଦ୍ୱାରା କପଡ଼ା ବ୍ୟବସାୟୀକୁ ବହୁତ ଅତ୍ୟଧିକ କ୍ଷତି ହେଇଯାଇଛି। କପଡ଼ା ବ୍ୟବସାୟୀର ଅଧିକାଂଶ ମାଲ ଡ୍ୟାମେଜ୍ ହେବାକୁ ଆସିଲାଣି। ବର୍ତ୍ତମାନ ଯେଉଁ ବର୍ଷା ଚାଲିଛି, ବର୍ଷା ଦ୍ୱାରା ମଧ୍ୟ ବହୁତ ମାଲ ପାଣିରେ ଭିଜିକିନା ଖରାପ ହେଇଛି, କେତେଟା ଜାଗାରେ ଉଇ ଲାଗି ସାରିଲାଣି। ଲୁଗା ବ୍ୟବସାୟୀରେ 5 ଲକ୍ଷରୁ ଅଧିକା ଷ୍ଟାଫ୍ ତାଙ୍କର ଚାକିରି ହରାଇଲେଣି। ତାଙ୍କର ପରିବାରର ବି ଚୁଲି ବନ୍ଦ ହେଲାଣି। ସେମାନେ ଓଳିଏ ଖାଉଛନ୍ତି, ଓଳିଏ ଉପାସ ରହୁଛି।
ସରକାରଙ୍କ ପୂର୍ବ ବିଜ୍ଞପ୍ତି ଅନୁଯାୟୀ ଆଉ ଦିନ କେଇଟା ପରେ ଲକଡାଉନ ଅନଲକ୍ ହେବ। ଯଦି ପୁନର୍ବାର ରାଜ୍ୟ ସରକାର ଲକଡାଉନ ବଢ଼ାଇବା ନେଇ ଘୋଷଣା କରନ୍ତି, ତେବେ କେବଳ କପଡ଼ା ବ୍ୟବସାୟୀ ନୁହେଁ, ବରଂ ଅନ୍ୟ ସମସ୍ତ ବ୍ୟବସାୟୀ ଉପରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।